ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ଅବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆଜିକାଲି ନକଲି ଦ୍ରବ୍ୟର ପ୍ରାଦୁର୍ଭାବ ବଢ଼ିଗଲାଣି। ଏଇ ଯେମିତି ନକଲି ଅଣ୍ଡା ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଛି। ହେଲେ ଏବେ ଆଉ ଏକ ନକଲି ଦ୍ରବ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି, ଆଉ ସେଇଟା ହେଉଛି ଓଡ଼ିଶାର ପାରମ୍ପରିକ ବସ୍ତ୍ର ସମ୍ବଲପୁରୀ ଶାଢ଼ୀ। ସୂଚନା ମିଳିଛି କି ବଜାରରେ ଏବେ ନକଲି ସମ୍ବଲପୁରୀ ଶାଢ଼ୀ ବିକ୍ରୟ ହେଉଛି। ଓଡ଼ିଶା ସରକାରକୁ ଏ ବିଷୟରେ ଖବର ମିଳିବା ପରେ ଆରମ୍ଭ ହୋଇଯାଇଛି ତନାଘନା, ଯାହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଶାଢ଼ୀ ବି ନକଲି। ସାବଧାନ, ବଜାରକୁ ଯଦି ସମ୍ବଲପୁରୀ ଶାଢ଼ୀ କିଣିବାକୁ ଯାଉଛନ୍ତି ତେବେ ଭଲ ଭାବେ ଶାଢ଼ୀ ପରଖି ନିଅନ୍ତୁ। ସାରା ଦେଶରେ ମିଳୁଛି ଡୁପ୍ଲିକେଟ୍ ସମ୍ବଲପୁରୀ ଶାଢ଼ୀ, ଆଉ ଯେଉଁଥିପାଇଁ ନିଜର ସ୍ୱତନ୍ତ୍ରତା ହରାଇବାକୁ ବସିଛି ପାରମ୍ପରିକ ବାନ୍ଧକଳା ଶାଢ଼ୀ।
ନକଲି ସମ୍ବଲପୁରୀ ଶାଢ଼ୀ ପ୍ରତି ସାବଧାନ, କମ୍ ଦାମରେ ମିଳୁଛି ନକଲି ସମ୍ବଲପୁରୀ ଶାଢ଼ୀ, ଚିନ୍ତାରେ ବୁଣାକାର। ପଶ୍ଚିମ ଓଡ଼ିଶାର ବାନ୍ଧକଳା ଶାଢ଼ୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ବଜାରରେ ରାଜ କରୁଛି ନକଲି ସମ୍ବଲପୁରୀ ଶାଢ଼ୀ। ଫଳରେ ବୁଣାକାରଙ୍କ ହାତ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ସାଧାରଣତଃ ଗୋଟିଏ ବାନ୍ଧକଳା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ବୁଣାକାରଙ୍କୁ 25ରୁ 20 ଦିନ ସମୟ ଲାଗୁଥିବା ବେଳେ ଗୋଟିଏ ଶାଢ଼ୀର ମୂଲ୍ୟ ସର୍ବନିମ୍ନ 1600 ଟଙ୍କାରୁ ଆରମ୍ଭ ହୋଇଥାଏ। କିନ୍ତୁ କିଛି ବେପାରୀ ବୁଣାକାରଙ୍କ ଶାଢ଼ୀ କିଣି ନେଇ ତାହାର ଫଟୋକପି ପ୍ରସ୍ତୁତ କରି ନକଲି ଶାଢ଼ୀ ବଜାରକୁ ଛାଡୁଛନ୍ତି। ଏହି ଶାଢ଼ୀର ମୂଲ୍ୟ ମାତ୍ର 300 କି 400 ହୋଇଥିବାରୁ ପ୍ରକୃତ ବାନ୍ଧକଳା ଶାଢ଼ୀ ଏହାର ପରିଚୟ ହରାଇବାକୁ ବସିଛି।
ଆମର ଯେନ୍ ବୁଣା ଶାଢ଼ୀ ହେଉଛି, ଆମେ ବୁଣେଇ କରୁଛୁଁ, ସେ ଶାଢ଼ୀ କାଣା ହେଉଛି ସମାନ ଅବିକଲ। ଆମେ ଗୋଟେ ଶାଢ଼ୀ 3500ରେ ଗୋଟେ ଜିନିଷଟେ ବୁଣେଇ ହେଇକିରି ଆସିଲା, ସେ ସମାନ ଶାଢ଼ୀ 250, 300, 150 ଟଙ୍କାରେ ପ୍ରିଣ୍ଟ ହେଇକିରି, ମିଲ୍ ପ୍ରିଣ୍ଟ ହେଇକିରି ସେ ଶାଢ଼ୀ ମାନେ ଆସୁଛି। ବୋଲେ କଷ୍ଟମର ଚାହୁଁଛନ୍ ଲେଟେଷ୍ଟ ଲେଟେଷ୍ଟ ବୋଲିକି ଗ୍ରାଫ୍ କରିକିରି ଯଦି ବୁଣା ନୂଆ ଡିଜାଇନ୍ ତିଆରି ହେଲା, ସେ ସମାନ ଶାଢ଼ୀ 15 ଦିନ 20 ଦିନ ପରେ ଇଆଡ଼ୁ ଇ ଅଞ୍ଚଳରୁ କିଣି ନେଉଛନ୍ ବ୍ୟବସାୟୀମାନେ। ସେଟା ନେଇକି ସିଆଡ଼ୁ ଏଜେଣ୍ଟ ମାନେ ମାଧ୍ୟମରେ କି କେନ୍ତା ସେମାନେ କଲେକ୍ଟ କରିକି ନେଲା ପରେ ସେଟାକେ ମିଲ୍ରେ ପ୍ରିଣ୍ଟ କରିକି ବାହାର କରିଦେଉଛନ୍। ଏନ୍ତା ହେବାର ଯୋଗୁଁ ଚାହିଦା କମିଯାଉଛି। ବୁଣାକାର ଇଆଡ଼େ ବୋଲୁଛେ, ବୁଣାକାର ଯେତେବେଳେ ବୋଲୁଛେ ମଜୁରୀ ଠିକ୍ ସେ ପାଇ ନାଇଁ ପାରବାର୍।
ବଦନାମ ହେଉଛି ପାରମ୍ପରିକ ବାନ୍ଧକଳା ଶାଢ଼ୀ, ସ୍ୱତନ୍ତ୍ରତା ହରାଇଲାଣି ସମ୍ବଲପୁରୀ ଶାଢ଼ୀ। ନକଲି ସମ୍ବଲପୁରୀ ଶାଢ଼ୀ ବାହ୍ୟ ରାଜ୍ୟ ବିଶେଷ କରି ସୁରଟ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରୁ ଆସୁଥିବା ବେଳେ ଓଡ଼ିଶାର କିଛି ଅସାଧୁ ବେପାରୀଙ୍କ ସହାୟତାରେ ବଜାରକୁ ଆସିଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତ ସମ୍ବଲପୁରୀ ଶାଢ଼ୀ ଏବଂ ଛାପା ବା ନକଲି ସମ୍ବଲପୁରୀ ଶାଢ଼ୀ ମଧ୍ୟରେ ଫରକ ଜାଣି ନପାରି ଏହି ନକଲି ଶାଢ଼ୀ କିଣୁଥିବା ଦେଖିବାକୁ ମିଳୁଛି। ଫଳରେ ପ୍ରକୃତ ବାନ୍ଧକଳା ଶାଢ଼ୀର ଚାହିଦା କମିବା ସହିତ ବଦନାମ ହେଉଛି ସମ୍ବଲପୁରୀ ଶାଢ଼ୀ। ବୁଣାକାରମାନଙ୍କ ସଂଘ, ବିଭିନ୍ନ ସଂଗଠନ ଏହି ବାନ୍ଧକଳା ଉପରେ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ନକଲି ଶାଢ଼ୀ ଉପରେ କଟକଣା ଜାରି କରାଯାଇପାରିନାହିଁ। ଏ ଦିଗରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ସାଧାରଣ ମହିଳା ହୁଅନ୍ତୁ ଅବା ଜଣେ ସେଲିବ୍ରିଟି, ସମ୍ବଲପୁରୀ ଶାଢ଼ୀର ଚାହିଦା ସଭିଙ୍କ ପାଖରେ ଦେଖିବାକୁ ମିଳିଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ରହିଥିଲା ଏହି ସମ୍ବଲପୁରୀ ଶାଢ଼ୀ ପ୍ରତି ବିଶେଷ ଦୁର୍ବଳତା। ତେବେ କ'ଣ ନକଲି ସମ୍ବଲପୁରୀ ଶାଢ଼ୀ ପାଇଁ ବଦନାମ ହେଉଛି ଓଡ଼ିଶାର ଏହି ପାରମ୍ପରିକ ଶାଢ଼ୀ?
ନକଲି ସମ୍ବଲପୁରୀ ଶାଢ଼ୀ ଉପରେ ରୋକ ଲଗାଇବା ନେଇ ଦାବି ହୋଇ ଆସୁଥିବା ବେଳେ ପ୍ରଥମ ଥର ପାଇଁ ଏନେଇ ମାମଲା ରୁଜୁ ହୋଇଛି। ଶୁକ୍ରବାର ରାଜ୍ୟ ବୟନଶିଳ୍ପ ବିଭାଗ ପକ୍ଷରୁ ଅଭିଯୋଗ କ୍ରମେ ବରଗଡ଼ ପୋଲିସ ଭାରତ ବିଜୟ ଶାଢ଼ୀ ନାମକ ନକଲି ସମ୍ବଲପୁରୀ ଛାପା ଶାଢ଼ୀ ଉତ୍ପାଦନ ଓ ବିକ୍ରି ଅଭିଯୋଗରେ ରାଜସ୍ଥାନର ପାଲିସ୍ଥିତ ଭାରତ ମୋହନ ଇଣ୍ଡଷ୍ଟ୍ରି ବିରୋଧରେ ମାମଲା ରୁଜୁ କରିଛି। ହସ୍ତତନ୍ତ ଓ ସମ୍ବଲପୁରୀ ଶାଢ଼ୀ ନକଲକୁ ନେଇ ସାରା ଦେଶରେ ଏହା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରସ୍ତୁତ ଶାଢ଼ୀ ପ୍ରକୃତ ବାନ୍ଧକଳା ଶାଢ଼ୀର ନକଲ କରି ବଜାରରେ ବିକ୍ରି କରୁଥିବାର ଅଭିଯୋଗ ଆସିଛି।
କାଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ବରଗଡ଼ ଏବଂ ଆମ ସମ୍ବଲପୁର ବସ୍ତ୍ରାଳୟର ତାଙ୍କର ଅଛନ୍ତି ଯେଉଁ ଇନଚାର୍ଜ ମାନେ ଏବଂ ୱେଭର ସୋସାଇଟିର କିଛି ଲୋକ ଆସି ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ଜୋରବେ ଇଣ୍ଡେକ୍ସ ହେଇଛି, ରେଜିଷ୍ଟର୍ଡ ହେଇଛି, ସେଇ ଡିଜାଇନର ଶାଢ଼ୀ ବାହାରୁ ଆସିକିରି ବିକ୍ରି ହେଉଛି। ତ ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ। କେସ୍ ନମ୍ବର ହେଲା 196/17, ଅନୁସରଣ 39 ଜିଓଗ୍ରାଫି ଇଣ୍ଡେକ୍ସ ପ୍ରଡକ୍ଟ ଆକ୍ଟରେ କେସ୍ କରାହେଇଛି।
ନକଲି ଛାପା ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ କୂଳ ବ୍ୟବସାୟ ଉପରେ ପ୍ରଭାବ ପକାଉଥିବା ବେଳେ ସମ୍ବଲପୁରୀ ଶାଢ଼ୀର ମଧ୍ୟ ମର୍ଯ୍ୟାଦା ହାନି ହେଉଛି। ପୂର୍ବରୁ ଦୁଇଥର ବୟନଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବରଗଡ଼ରେ ପହଞ୍ଚି ବିଭିନ୍ନ ବୁଣାକାର ଓ ମାର୍କେଟ ପରିଦର୍ଶନ କରିବା ସହ ନକଲି ସମ୍ବଲପୁରୀ ଛାପା ଶାଢ଼ୀର ନମୁନା ସଂଗ୍ରହ କରିଥିଲେ। ରାଜସ୍ଥାନ ଭାରତ ମୋହନ ଇଣ୍ଡଷ୍ଟ୍ରି ଭାରତ ବିଜୟ ଶାଢ଼ୀ ନାମରେ ସମ୍ବଲପୁରୀ ଶାଢ଼ୀ ନକଲ କରି ବିଭିନ୍ନ ରାଜ୍ୟ, ଏପରିକି ପଶ୍ଚିମ ଓଡ଼ିଶାକୁ ମଧ୍ୟ ପଠାଉଥିବା ଜଣାପଡ଼ିଥିଲା।
ଏଠି ଲୋକଙ୍କର ଅସୁବିଧା ହେଉଥିଲା, ବିକ୍ରିରେ ଅସୁବିଧା ହେଉଥିଲା, ପ୍ରିଣ୍ଟ ଶାଢ଼ୀ ମାର୍କେଟରେ ହ୍ୟାଣ୍ଡଲୁମ୍ ମାର୍କେଟ କ୍ଷତି ପହଞ୍ଚୁଥିଲା। ତାକୁ ବେସ୍ କରିକି ଆମେ ଆମର ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କ ସହିତ ଆମେ ଆଲୋଚନା କରି କାଲି ମୁଁ ନିଜେ ଟାଉନ୍ ଥାନା ପୋଲିସ ଥାନାରେ ମୁଁ ନିଜେ ଏଫଆଇଆର୍ ଦେଲି। ଆଉ ସେଥିରେ ବି ସେମାନେ ଯେହେତୁ ଏଇଟା ନୂଆ ନିୟମ, ଟାଉନ୍ ଥାନା ପୋଲିସ ଆଇଆଇସି ବି ସେଇଟାକୁ ତର୍ଜମା କଲେ, କାରଣ ତାଙ୍କର ନୂଆ ନିୟମ ସେମାନେ ଜାଣିନଥିଲେ। ତାଙ୍କୁ ଆମେ ଜଣେଇଲୁ, ଲ ଦେଖେଇଲୁ, ବହି ଦେଖେଇଲୁ। ଆଉ ତାପରେ ସେ ତାଙ୍କର ଡିଏସ୍ପି ଆସିଲେ, ସିଏ ବି ସେଟାକୁ ଦେଖିଲେ ଏବଂ ହୃଦୟଙ୍ଗମ କଲେ ଏବଂ ଏଫଆଇଆର୍ ରିସିଭ୍ କଲେ।
ବଜାରରେ ମିଳୁଥିବା ସମ୍ବଲପୁରୀ ଶାଢ଼ୀର ଦାମ ବହୁତ ଅଧିକ ହୋଇଥିବାରୁ ଏହାକୁ ନକଲ କରିବାକୁ ବିଭିନ୍ନ କମ୍ପାନୀ ଚେଷ୍ଟା କରୁଛନ୍ତି। କିପରି ବାନ୍ଧକଳା ଶାଢ଼ୀ ସୁଲଭ ଦରରେ ଗ୍ରାହକ ପାଇପାରିବେ, ସେ ଦିଗରେ ବିଭାଗ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଆଗାମୀ ଦିନରେ 400ରୁ 1000 ଟଙ୍କା ମଧ୍ୟରେ ମିଳିପାରିବ ସମ୍ବଲପୁରୀ ଶାଢ଼ୀ, ଯାହା ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ନକଲ ଶାଢ଼ୀ ବନାଇବା କମିବ ବୋଲି ବିଭାଗୀୟ ମନ୍ତ୍ରୀ ଆଶା ରଖିଛନ୍ତି।
ନକଲି ସମ୍ବଲପୁରୀ ଶାଢ଼ୀ ଯାହାକି ଆମର ବୁଣାକାର, ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କର ତାଙ୍କର ବ୍ୟବସାୟ ଏବେ ବୁଡ଼େଇ ଦେଇଛି। ତା ସହିତ ମାନେ ଶାଢ଼ୀର ମଧ୍ୟ ମର୍ଯ୍ୟାଦା ହାନି ହେଇଛି। ଯେଉଁ ପ୍ୟାଟର୍ନରେ ଆମେ ତିଆରି କରୁଛୁ, ସେଇ ପ୍ୟାଟର୍ନର ସେଇ ବୁଣାକାରମାନେ ଯେଉଁ କଷ୍ଟରେ କରୁଛନ୍ତି, ତାର ମଧ୍ୟ ମର୍ଯ୍ୟାଦା ହାନି ହେଉଛି। ତେଣୁ ଅନେକ ଥର ଲୋକସଭାରେ ଏ କଥା ଉପସ୍ଥାପନ କରାହେଇଛି, ବିଧାନସଭାରେ ମଧ୍ୟ ଉପସ୍ଥାପନ କରାହେଇଛି। ତା ସହିତ ଆମେ କେନ୍ଦ୍ର ବୟନଶିଳ୍ପ ବିଭାଗକୁ ମଧ୍ୟ ଅନେକ ଥର ଲେଖିକି ଦେଇଛୁ, ଆମର ସାଂସଦ ମଧ୍ୟ ଅନେକ ଥର ଉପସ୍ଥାପନ କରିଛନ୍ତି। ତ ଏତେ ଦିନ ପରେ ଆଜି କେନ୍ଦ୍ର ସରକାର ଗୋଟେ ଟିମ୍ ଆସିକି ୟାର ସତ୍ୟତା ଉପରେ ଅନୁସନ୍ଧାନ କଲେ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି ସେଇଠି। ସତ୍ୟତା ଉପରେ ଅନୁସନ୍ଧାନ କଲା ପରେ ଆମେ ଯେଉଁ କାଗଜପତ୍ର ଦେଇଥିଲୁ କିମ୍ବା ବୁଣାକାରମାନେ ଯାହା ଆଣିକି ଦେଖେଇଥିଲେ, ଏବେ ଭାରତ ବିଜୟ ଶାଢ଼ୀ ନାଁରେ ରାଜସ୍ଥାନ ମାରୱାଡ଼ ଜିଲ୍ଲାର ଗୋଟେ ଇଣ୍ଡଷ୍ଟ୍ରି, ଭାରତ ମୋହନ ଇଣ୍ଡଷ୍ଟ୍ରିଜ୍, ସେ ଭାରତ ବିଜୟ ଶାଢ଼ୀ ନାଁରେ ସମ୍ବଲପୁରୀ ଶାଢ଼ୀର ଯେଉଁ ନକଲି ବାହାର କରୁଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ବରଗଡ଼ ଏଡିଟି ସେ ଗୋଟେ ଏଫଆଇଆର୍ ଦାୟର କରିଛନ୍ତି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଦେଶରେ ସମ୍ବଲପୁରୀ ଶାଢ଼ୀ ଓ କପଡ଼ାର ସ୍ୱତନ୍ତ୍ର ଚାହିଦା ରହିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ବଲପୁରୀ ଶାଢ଼ୀକୁ ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନର ମାନ୍ୟତା ମିଳିଛି। ତେବେ ବଜାରରେ ନକଲି ଶାଢ଼ୀ ଦ୍ୱାରା କେବଳ ସମ୍ବଲପୁରୀ ଶାଢ଼ୀ ନୁହେଁ, ଓଡ଼ିଶାର ମଧ୍ୟ ମର୍ଯ୍ୟାଦା ହାନି ହେଉଛି।
ସାରା ଦେଶରେ ସମ୍ବଲପୁରୀ ଶାଢ଼ୀର ରହିଛି ସ୍ୱତନ୍ତ୍ରତା। ବିଦେଶରେ ମଧ୍ୟ ସମ୍ବଲପୁରୀ ଶାଢ଼ୀର ଚାହିଦା ଦେଖିବାକୁ ମିଳୁଛି। ହେଲେ କିଛି ବେପାରୀଙ୍କ ଏଭଳି ବେଆଇନ ନକଲି ଶାଢ଼ୀ କାରବାର ପାଇଁ ବଦନାମ ହେବାକୁ ବସିଲାଣି ବାନ୍ଧକଳା ଶାଢ଼ୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି।